ମୋତେ ତ ପଢ଼ିବାର ଥିଲା, ଏବେ ମା ଚାଲିଗଲେ, ଏବେ କେମିତି ପଢ଼ିବି ମୁଁ ଜାଣୁନି।
କିଛି ମାସ ତଳେ ବାପା ଚାଲିଗଲେ, କାଲି ମାଆକୁ ବି ଛଡ଼ାଇ ନେଲା ହଇଜା। ତିନି ଭଉଣୀଙ୍କ ମୁଣ୍ଡ ଉପରୁ ଛପର ଉଡ଼ିଯାଇଥିଲା, ଆଉ କାଲି ଭୁଶୁଡ଼ି ପଡ଼ିଲା ସୁରକ୍ଷାର ଚାରିକାନ୍ଥ। ମଧୁସୂଦନପାଲିର ସାବିତ୍ରୀ ଗିରି ହଇଜାରେ ପ୍ରାଣ ହରାଇବା ପରେ ଦୁନିଆ ଦୁଆରେ ବେସାହାରା ହୋଇଗଲେ ତାଙ୍କର ତିନି ବଢ଼ିଲା ଝିଅ। ବଡ଼ ଓ ମଝିଆ ମୂଲମଜୁରୀ ଲାଗୁଥିବା ବେଳେ ଦଶମରେ ପଢ଼ୁଥିବା ସାନ ଝିଅକୁ ଲାଗିଛି ସବୁଠୁ ବଡ଼ ଧକ୍କା। ଚୁରମାର ହୋଇଯାଇଛି ଡାକ୍ତର ବନିବାର ସ୍ୱପ୍ନ। ପାଠପଢ଼ାରେ ବି ହୁଏତ ଲାଗିଯିବ ପୂର୍ଣ୍ଣଚ୍ଛେଦ। ପେଟ ଚିନ୍ତା ଆଗରେ ପାଠ କଥା ବା ପଚାରିବ କିଏ?
ମୋତେ ତ ପଢ଼ିବାର ଥିଲା, ଏବେ ମା ଚାଲିଗଲେ, ଏବେ କେମିତି ପଢ଼ିବି ମୁଁ ଜାଣୁନି। ଆମର ତ ଏବେ ମା ବାପା ନାହିଁ, ଟିକେ ସୁବିଧା କରିଦିଅନ୍ତୁ।
ଇଚ୍ଛା ଅଛି ପାଠ ପଢ଼ିବାର?
ହଁ।
କ'ଣ ବନିବାର ଅଛି ଇଚ୍ଛା? ମାଷ୍ଟରାଣୀ ହବ?
ଡକ୍ଟର। ସରକାର କରିଦିଅନ୍ତୁ ସୁବିଧା, ଆଉ ଆମେ ପାରିବୁନି ଏତେ।
ଛୁଆମାନକେ ପାଳୁଥିନୁ, ଦୁଇ ଯା ଦୁଇ ଭାଇ ଯାକ ପଢ଼େଇ ନାହିଁ, ବଡ଼ କଷ୍ଟରେ ବଡ଼ କରିଥିନୁ। ହେଲେ କି ହେଲା, ଇଏ ବି ଥିଲା, ଏ ମୁଣ୍ଡ ଟିକେ ଭୁଲିଥିଲା। ଦେଖିଲା ବେଳେ ସିଏ ବି କାଲି ସକାଳେ ଚାଲିଗଲା। ମୁଁ ଏକୁଟିଆ ଏଇ ଛୁଆମାନକେ ଧରିକି କେମିତି କରିବି ବୋଲି ମୋ ଦିମାଗ କାମ ନାଇଁ ଦଉଛି।
ରାଉରକେଲାର ହଇଜା ମୃତକମାନେ ପ୍ରଶାସନ ପାଇଁ କେବଳ କିଛି ନାଁ ଓ ସଂଖ୍ୟା ହୋଇଥାଇପାରନ୍ତି, ହେଲେ ଅନେକ ପରିବାର ପାଇଁ ଇଏ ଅଦିନିଆ ଝଡ଼ ଅଲିଭା ଦାଗ। ଜଳ ଏଠି ଜହର ପାଲଟିବା ପରେ କେଉଁଠି ବଢ଼ିଲା ଝିଅଙ୍କୁ ଅନାଥ କରୁଛି ତ କେଉଁଠି ବାପା ଆଖି ଆଗରେ ଝିଅ ଆଖି ବୁଜୁଛି। ସପ୍ତାହେରୁ ଅଧିକ ଦିନ ହେଲାଣି ଇସ୍ପାତ ନଗରୀରେ ଥମିବାର ନାଁ ଧରୁନି ହଇଜା ରାକ୍ଷସର ତାଣ୍ଡବ। ଆଜି ବି ଘରୋଇ ହସ୍ପିଟାଲରେ ଜଣଙ୍କ ଜୀବନ ଯାଇଛି। ପ୍ରାଣ ହରାଇଛନ୍ତି ପାୱାର ହାଉସ୍ ଅଞ୍ଚଳର 42 ବର୍ଷୀୟ ପଙ୍କଜ ମଣ୍ଡଳ। ଏହି ଘଟଣା ପୂର୍ବରୁ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 6 କୁହାଯାଉଥିଲେ ବି ପ୍ରକୃତ ସଂଖ୍ୟା ଏହାଠୁ ଢେର ଅଧିକ ହେବ ବୋଲି ସାଧାରଣରେ ଚର୍ଚ୍ଚା। ତେବେ ଡେଥ୍ କମିଟି ଯାଞ୍ଚ କରି ରିପୋର୍ଟ ଦେବା ପରେ ପ୍ରକୃତ ସଂଖ୍ୟା ସାମ୍ନାକୁ ଆସିବ।
ଲକ୍ଷଣ ସେଇ ପତଳା ଝାଡ଼ା। ଆଣିକି ହାଇଟେକ୍ରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ଆମେ ରବିବାର ସେଇଠୁ ଯେତେବେଳେ ଦେଖିଲୁ ତା କଣ୍ଡିସନ କ୍ରିଟିକାଲ। ଡକ୍ଟର କହିଲେ ୟାର କିଡନୀକୁ ବି ଏଫେକ୍ଟ ହେଲାନି। ତାପରେ ଆମେ ସେଇଠୁ ନେଇ ଆସିଲୁ ରାତି 1ଟା ବେଳକୁ। ଏଠି 3:30 ବେଳେ ଆଡ଼ମିଟ୍ କଲୁ ଜେପି ହସ୍ପିଟାଲରେ। ତାପରେ କାଲି ରାତିକୁ ଭାଇ ଚାଲି ଯାଇଛନ୍ତି।
ଇଏ ରାଉରକେଲାର ମଧୁସୂଦନପାଲି ଓ କିଷାନ ଟୋଲା ଆଦି ବସ୍ତି ଅଞ୍ଚଳ। କେଉଁଠି ମାଟି ଖୋଳି ପାଇପ୍ ଲିକେଜ୍ ଯାଞ୍ଚ ଓ ମରାମତି କରାଯାଉଛି ତ ଆଉ କେଉଁଠି ଏବେ ବି ପାଇପ୍ ଫାଟି ରାସ୍ତା ଓଦା ହୋଇ ରହୁଛି। ବହୁ ବସ୍ତିରେ ଡ୍ରେନ୍ ସଫା ହେଉନଥିବା ଓ ବ୍ଲିଚିଂ ପାଉଡର ପଡୁନଥିବା ବି ଅଭିଯୋଗ ହୋଇଛି। ତେବେ ରାଉରକେଲା ମହାନଗର ନିଗମ କମିଶନର କହିଛନ୍ତି, ସଂକ୍ରମଣ ବ୍ୟାପିଥିବା 14ଟି ୱାର୍ଡରେ 9ଟି ମୋବାଇଲ ଟିମ୍ ଘରକୁ ଘର ବୁଲି ସଚେତନ କରାଉଛି। ଆର୍ଏମ୍ଆର୍ସି ଟିମ୍ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜୁଛନ୍ତି। ଏଥିସହ ୱାଟ୍କୋ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ମରାମତି ଚାଲିଥିବା ସେ ସୂଚନା ଦେଇଛନ୍ତି। ଏଥିସହ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ହଇଜା ସ୍ଥିତି ଏବେ ସ୍ଥିର ଥିବାବେଳେ ଗୁରୁତର ରୋଗୀଙ୍କ ସଂଖ୍ୟା କମୁଛି।
ଯାହା କହିମୁ କ୍ଲିୟର କରିମୁ। ଏଇ ଆଗରୁ ଫାଟିଥିଲା, ଆଗରୁ ପାଣି ବାହାରୁଥିଲା। ପାଇପ୍ ଫାଟିକରି ପାଣିଟା ବାହାରୁଛି ନା, ପୁରା ଭରଭରି ରଡ଼େ ରଡ଼େ ଯାଉଛି। ଆଉ ଆମେ ଦିନ ସକାଳ ପାଇଲେ ଏଠି ବସିଛୁ, ପୁରା ଦେଖୁଛୁ।
କେତେ ଦିନ ଏମିତି ହଉଥିଲା?
ହେଇଗଲାଣି 2 ମାସ ଖଣ୍ଡେ ହେଇଯିବ ହଉଛି।
ପାଣି ଅପରିଷ୍କାର ଆସୁଛି, ପାଣି ପିଇଲେ ତ ଝାଡ଼ା ବାନ୍ତି ଯେମିତି ହେଲେ ହେବେ ନା। କାହିଁ ଏବେ ଚିଙ୍ଗୁଛି, କାହିଁ ପକଉନାହାନ୍ତି କିଛି ତ ପାଣି ବା ଫାଟିଛି ତ କୋଉ କାଳରୁ ଆସିକି ବର୍ଷେ ପାଖାପାଖି ହେଇଗଲାଣି।
Situation is fully under control, fully under control. Outbreak ର exact cause ବି ଆମେ ଆଶା କରୁଛୁ within 1 or 2 days ଆମେ ଜାଣିଯିବୁ and numbers have reduced, severity of infections are reduced and ଆମେ ଯେତିକି ବି ଆମର ଫାଇନାଲ ଡେଥ୍ କାଉଣ୍ଟ ଅଛି ସେଟା ଆମେ ଆଜି କି କାଲି ସୁଦ୍ଧା ଅଡିଟ୍ କମିଟି ରିପୋର୍ଟ ହେଲା ପରେ ଆମେ ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିବୁ। ଯେତିକି ପାଇପ୍ ଅଛି around already more than 60 already restore ହେଇଗଲାଣି। ପ୍ଲସ୍ ୱାଟକୋ ପଟରୁ more than 30 gangs exclusively ଏଇ ପର୍ପସ୍ ପାଇଁ ଅଛି, ଯେଉଁମାନେ କି ଯୋଉଠୁ ବି କମ୍ପ୍ଲେଣ୍ଟ ଆସୁଛି, କିଛି ବି ଆସୁଛି, ତାକୁ ଇମିଡିଏଟଲି ରିପେୟାର କରାଯାଉଛି।
ରାଉରକେଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।